ହୋଲି ଉପଲକ୍ଷେ ଆଜି ମୁଁ ଆପଣମାନଙ୍କୁ ଚଟପଟା ପାଣି ଫୁଲକିର ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ଚଟଣି ପାଣି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଧନିଆ ପତ୍ର, ପୁଦିନା ପତ୍ର, 2ଟା କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଦେବେ। ଆଉ ଫାଳେ ଅଦା ଆଉ ପାଣି ଦେଇ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ବାଉଲକୁ କାଢ଼ି ନେବି। ତେନ୍ତୁଳିକୁ ମୁଁ ଭିଜେଇକି ରଖିଥିଲି, ତା ପାଣିକୁ ଦେବି। ଆପଣ ଏଥିରେ ଲେମ୍ବୁ ବି ଦେଇପାରିବେ। ଆଉ ହାଫ୍ ଗ୍ଲାସ୍ ପାଣି ଦେଇ ଗୋଳେଇବି। ସ୍ୱାଦ ଅନୁସାରେ କଳା ଲୁଣ ଆଉ ଧଳା ଲୁଣ ଦେବି। ଚାଟ୍ ମସଲା, ଜିରା ଗୁଣ୍ଡ, ଚିଲି ଫ୍ଲେକ୍ସ, କଟା ଧନିଆ ପତ୍ର ଆଉ ଚୁନା ଚୁନା କଟା ପିଆଜ ଦେଇ ସବୁକୁ ଭଲସେ ଗୋଳେଇବେ। ଫୁଲକି ବା ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି, ଲଙ୍କା ଗୁଣ୍ଡ ଦେବି, ହଳଦୀ ଗୁଣ୍ଡ ଦେବି ଆଉ ଜୁଆଣି ଦେଇ ଅଳ୍ପ ଅଳ୍ପ ପାଣି ଦେଇ ସବୁକୁ ଭଲସେ ଗୋଳେଇବି। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ, ଏକାଥରେ ପାଣି ଦେଲେ ପାଣିଆ ହେଇଯିବ ଆଉ ଭଲସେ ପକୁଡ଼ି ତିଆରି କରିହେବନି। ସେଥିରେ ଗୋଟେ ପିଞ୍ଚ ସୋଡ଼ା ଦେବି ଆଉ ସବୁକୁ ଭଲସେ ଗୋଳେଇ ପକୁଡ଼ି ତିଆରି କରିବି। ବେସନ କନସିଷ୍ଟେନ୍ସି ଏତିକିରେ ରଖିବେ। କଡ଼େଇରେ ତେଲ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ଅଳ୍ପ ଅଳ୍ପ ଦେଇ ପକୁଡ଼ି ତିଆରି କରିବି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ତ ଏଠି ପକୁଡ଼ି ଭଲସେ ଛାଣି ହେଇଗଲାଣି, ଗୋଟେ ପ୍ଲେଟ୍କୁ ଛାଣି ନେବି। ପକୁଡ଼ିକୁ ସେ ଚଟଣି ପାଣିରେ ଦେଇ 1ରୁ 2 ମିନିଟ୍ ବତୁରିବା ପାଇଁ ଦେବେ। ଏମିତି ହାଲକା ହାଲକା ପ୍ରେସ୍ କରି ତାକୁ 1ରୁ 2 ମିନିଟ୍ ବତୁରିବା ପାଇଁ ଦେବେ। ହୋଲି ଉପଲକ୍ଷେ ଏଇ ଚଟପଟା ପାଣି ଫୁଲକିକୁ ଘରେ ବନେଇକି ଖାଇକି ଦେଖନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.